ନା।
ସ୍କୁଲ?
ଟିଉସନ ଆଇଲି, ସ୍କୁଲ ଆଇଲି ଆଉ।
ସ୍କୁଲରୁ ଆଇଲୁ?
ହଁ।
ଓ, ମର୍ଣ୍ଣିଂ ସ୍କୁଲ ନା କଣ?
ହଁ ବା, ଏଇ ତମେ ଜାଣିନ ବୋଧେ ଆଉ।
ଆଁ?
ନାଇଁ, ତମେ ଜାଣିନ।
କଣ ଖରା ହଉଛି ବୋଲି ଛୁଟି ଦିଆଯାଇଥିଲା?
ମୋର ମର୍ଣ୍ଣିଂ।
ଏଇନା ଗୋଟା ବାଡି ଧରିକି ଆଉଛି।
ସିଏ ମତେ କହିଥିଲେ ତ ଗୁଲୁଗୁଲା ଆଣିବା ସକାଳୁ, ମୁଁ ଆଣିନଥିଲି ଗୁଲୁଗୁଲା, ସେଇଆ ଖୋଜୁଥିବେ। ମୁଁ ଏଇ ଲୁଚି ଯାଇଛି, କହିବନି ଜମା କହିବନି।
ହଁ।
ଆବେ ଫକୀରା।
ହଁ ଦାଦା।
ଆବେ, ଆମ ପବନାକୁ ଦେଖିଥିଲୁ କି?
ପବନା?
ହଁ।
ରତନା ପୁଅ ପବନା?
ହଁ।
ହେଇପା।
କୋଉଠି? ଆଲୋ ଆଲୋ ଆଲୋ।
ନାରେ।
ଏ ସାରଙ୍କ ନାଁରେ ମିଛ କଥା କହୁଛି। ସାର୍ ବା ଏଇଠି ମୋର ସ୍କୁଲ ଦୁଆର ମୋର ଭେଟ।
ଆଉ ପାଗଲା ମୋର ବା ମତେ ବା କହିଲେ, ମତେ କହିଲେ ତୁ ଘରୁ ପଳା, ଆଜି କେହି ଆସେ, ତୁ କାହିଁ ଚାଲି ଯାଇଛୁ?
ମୁଁ ବା ସ୍କୁଲରୁ ବୁଲିକି ହଇ ହେ। ହଁ? ତୁ ସ୍କୁଲକୁ କେଇ ଦିନ ହେଲା ଯାଉନୁ?
ସାର୍, ଦାଦା, ଇଏ ସ୍କୁଲ ଜମା ଯାଉନି ତା ମାନେ।
ହେଇବେ।
17 ଦିନ ହେଲା ବୋଧେ ଆଜିକି।
ଶଳା, ମାସକୁ ମାସ ସ୍କୁଲ ଫିସ୍ ଦିଆ ହଉଛି ଦେଖେ।
17 ଦିନ ହେଲା ସ୍କୁଲକୁ ଯାଇନୁ? କେଡ଼େ ବଦମାସ ଟୋକାଟା ଏବେ।
ଆଁ, ରହିଥା ରହିଥା ରହିଥା, ମୁଁ ସାର୍ଙ୍କୁ ଡକେଇଛି ଯେ।
ମୁଁ ଯାଉଛି ସାର୍ଙ୍କୁ।
ତା ସାର୍
କାହିଁକି ଯାଉଛୁ?
ବଇଠି।
କାହିଁକି ଯାଉଛୁ? ବଏଠି।
ସାରେ।
ଶଳା ସ୍କୁଲ ହେଇ ବା, ତାଙ୍କ ସାର୍ ଆଇଲେ।
ଅବେ ଦେଖେ, ସେ ବେଗରେ କଣ ପଇଛି?
ଏଇ ସବୁ?
ଇଲୋ ଇଲୋ, ବୁନ୍ଦି ଚାପ ଖାଇନି ଭାଇ।
ଓ, ଏଇ ଦେ।
କଣ?
ବଢିଆ ପାଠ ପଢୁଛି ଆଉ ଲେଟର।
କଣ, I love you Priya.
ହଁ, ତମ ବିନା ତମ ବିନା ମୁଁ ବଞ୍ଚି ପାରିବିନି।
ବଜଉନାହାନ୍ତି, ଠିଆ ହେଇଛନ୍ତି କଣ?
ଆଲୋ ଆଲୋ, ଶଳା ମୋ ମନି ପର୍ସ ହେଇ ନେଇ ଯାଇଛି ହେଇ।
ଦାଦା, ଗୋଟା ମୋବାଇଲ ଚାର୍ଜର କାର ଧରି ବୁଲୁଛି।
ତା ଆମର ତ ସେଇଟା ବିକିଦବ ଆଜି ବୋଧେ ହେଇବେ। କଣ ଘଟଣା? ପାଠ ପଢା ହଉଛି ନା ବେଗରେ ସବୁ ଏଇଆ ପଇଛି, ମୁଣ୍ଡି ଛାପ ଖଇନି ପଇଛି?
ତମେ କହିଥିଲ ଝାଡ଼ା ନହେଲେ ତାକୁ ଖାଇଦେବୁ।
ବଜା, ବଜା। ସ୍କୁଲର ନାଁ ପକେଇବ ଏ ପିଲା। ଆକୁ ଏଇ ମୁଁ ଟିସି ଦେଇ ଦଉଛି, ଆପଣ ଅଲଗା ସ୍କୁଲ ନେଇଯାଆନ୍ତୁ ଆକୁ।
ସାରେ ସାରେ, ଇଏ ଅଧାରୁ ନେଇ କୁଆଡେ ପଡିବୁ?
କଣ ଟିସି? କଣ ହାତରେ ଧରି ବୁଲୁଛି ନା କଣ?
ଦେଇଦବ।
ସ୍କୁଲରେ ମିଳିବ ନା।
ତମ ସ୍କୁଲ ପାଠ ଭଲ ନୁହେଁ।
କାଇଁ?
କଣ?
ଆଉ କୋଉ ସ୍କୁଲରେ ପାଠ?
କଣ ପଢେ?
ଫକୀରା, ଇଏ ବାଳ ଛୁଆ ପାଠ ପଢିଲେ ବାଳୁ, ନ ପଢିଲେ ମୋ ପାଟି ତ ଅଖାଡୁଆ।
ମୁଁ ଆକୁ ନେଇଯିବି, ସ୍କୁଲ ନେଇଯିବି।
ଯାଉନାହାନ୍ତି ନାଇଁ କି ମତେ ଆଉ କହୁଛନ୍ତି କଣ?
ଆସ, ଆବେ।
ବା, ତମେ ଯା, ମୁଁ ଯିବିନି।
ତମେ କଣ? ଆପଣ କଣ?
ଆପଣ ଯାଆନ୍ତୁ, ମୁଁ ଯିବିନି।
ଚାଲ।
ଚାଲ ବ, ତୁ ଆଗେ ବ, ତୁ ଆଗେ ବ।
ଚଲେଇ।
ସାରେ।
ତୁ ଆଗେ ବ।
ସାରେ, ସ୍କୁଲ ଡ୍ରେସ ବେଗରେ ପୁରେଇ।
ପଛକୁ ବ, ପଛକୁ ବ, ପଛକୁ ବ।
ବଡ଼ ନମସ୍କାର।
ଆବେ ପବନା, କୁଆ ଯିବୁ?
ନା।
ସ୍କୁଲ?
ଟିଉସନ ଆଇଲି, ସ୍କୁଲ ଆଇଲି ଆଉ।
ସ୍କୁଲରୁ ଆଇଲୁ?
ହଁ।
ଓ, ମର୍ଣ୍ଣିଂ ସ୍କୁଲ ନା କଣ?
ହଁ ବା, ଏଇ ତମେ ଜାଣିନ ବୋଧେ ଆଉ।
ଆଁ?
ନାଇଁ, ତମେ ଜାଣିନ।
କଣ ଖରା ହଉଛି ବୋଲି ଛୁଟି ଦିଆଯାଇଥିଲା?
ମୋର ମର୍ଣ୍ଣିଂ ସ୍କୁଲ।
ତୋର ପବ୍ଲିକ ସ୍କୁଲ ବା?
ହଁ।
ପବ୍ଲିକ ସ୍କୁଲ ଛୁଟି ନାହିଁ ବୋଧେ?
ନା, ଛୁଟି ନାହିଁ।
ହୁଁ, ଆଉ କଣ ଖବର? ପାଠ ପଢା ଠିକ ଠାକ ଚାଲିଛି?
ହଁ, ପାଠ ପୁରା ବଢିଆ ଆଉ ରାତି ଦିନ ପଢୁଛି ଅବିକା। ଆଉ କଣ ବୁଲୁଛି ଦେଖୁଛ ମତେ ଦେଖିବାକୁ ପାଉଛ ଆଉ କଣ?
ପରୀକ୍ଷା କେଇ ଦିନ ରହିଲା?
ପରୀକ୍ଷା ଆଉ ରହିଲା ଆଉ ମାସେ 15 ଦିନ ଖଣ୍ଡେ ଅଛି ଆଉ।
ଠିକିରି ଜାଣିନୁ ପରୀକ୍ଷା କେଇ ଦିନ ରହିଲା?
ନା, ପରୀକ୍ଷା କଥା ମନେ ନାହିଁ।
ହେଇ ହେଇ, ତୋ ଜେଜ କଣ ଏଇନା ଗୋଟା ବାଡି ଧରିକି ଆଉଛି।
ସିଏ ମତେ କହିଥିଲେ ତ ଗୁଲୁଗୁଲା ଆଣିବା ସକାଳୁ, ମୁଁ ଆଣିନଥିଲି ଗୁଲୁଗୁଲା, ସେଇଆ ଖୋଜୁଥିବେ। ମୁଁ ଏଇ ଲୁଚି ଯାଇଛି, କହିବନି ଜମା କହିବନି।
ହଁ।
ଆବେ ଫକୀରା।
ହଁ ଦାଦା।
ଆବେ, ଆମ ପବନାକୁ ଦେଖିଥିଲୁ କି?
ପବନା?
ହଁ।
ରତନା ପୁଅ ପବନା?
ହଁ।
ହେଇପା।
କୋଉଠି? ଆଲୋ ଆଲୋ ଆଲୋ।
ନାରେ।
ଏ ବାପାରେ, ଇଆଡେ ଆଇଲି, ଏଠି କଣ କରୁଛୁ?
ତମେ ଇଆଡ଼େ କେମିତି ଆଇଲ?
ଇଆଡେ କେମିତି ଆଇଲ?
ହଁ।
ତୁ ତ ଘରୁ ଆଇଥିଲୁ ସ୍କୁଲ ଡ୍ରେସ ପିନ୍ଧିକି, ଇଏ ଡ୍ରେସ କଣ ପିନ୍ଧିଛୁ?
ସ୍କୁଲରେ ଅସନା ହେଇଯାଇଛି, ପୁରେଇ ଦେଇଛି ବ୍ୟାଗରେ।
ଝାଳ ବୋଇଥବ ଜୋର ଆଉ।
ହଁ।
ହେଇବେ।
ବଡ଼ କେତେ ପଡ଼ିଗଲା ଇଆଡ଼େ କହିଦେଲ।
ହେ ଟୋକା।
କଣ ହେଇଛି?
ସ୍କୁଲ ଯାଇଥିଲୁ ଆଜି?
ସ୍କୁଲ ଛୁଟି।
ଛୁଟି?
ହଁ।
ମତେ ବା ସାର୍ ଫୋନ କରିକି କହିଲେ, ବାବାଜୀ ବାବୁ ନାତି କାଇଁ ଆଜି ଆସିନି ସ୍କୁଲ?
ହଁ ବା, ସାର୍ ତ ଆସିନଥିଲେ, ସାର୍ ଆସିନଥିଲେ, ମୁଁ ଯାଇଥିଲି, କବାଟ ପଡ଼ି ଯାଇଥିଲା, ପଳେଇ ଆଇଲି।
କଣ?
ହଁ, ଆଉ କଣ, ତାଲା ପଡ଼ିଥିଲା ମେନ୍ ଗେଟ୍ ବା।
ତୁ ଏଡ଼େ ଅଜରା ହେଇଗଲୁ ହେଇରେ।
ସାରଙ୍କ ନାଁରେ ମିଛ କଥା କହୁଛୁ। ସାର୍ ବା ଏଇଠି ମୋର ସ୍କୁଲ ଦୁଆର ମୁହଁରେ ଭେଟ।
ଆଉ ପାଗଲା ମୋର ବା ମତେ ବା କହିଲେ, ମତେ କହିଲେ ତୁ ଘରୁ ପଳା, ଆଜି କେହି ଆସିନି, ତୁ କାହିଁ ଚାଲି ଆଇଛୁ?
ମୁଁ ବା ଯାଇକି ସ୍କୁଲରୁ ବୁଲିକି ହଇ ହେ। ହଁ, ହଇ ହେ। ତୁ ସ୍କୁଲକୁ କେଇ ଦିନ ହେଲା ଯାଉନୁ?
ସାର୍, ଦାଦା, ଇଏ ସ୍କୁଲ ଜମା ଯାଉନି ତା ମାନେ।
ଏଇ ବେ, ସତ କଥା କହୁନୁ, ତୁ କେଇ ଦିନ ହେଲା ଯାଇନୁ ବେ?
କିଏ?
ତୁ।
17 ଦିନ ହେଲା ବୋଧେ ଆଜିକି।
ଶଳା ମାସକୁ ମାସ ସ୍କୁଲ ଫିସ୍ ଦିଆ ହଉଛି ଦେଖେ।
17 ଦିନ ହେଲା ସ୍କୁଲକୁ ଯାଇନୁ? କେଡ଼େ ବଦମାସ ଟୋକାଟା ଏବେ।
ଆଁ? ରହିଥା ରହିଥା ରହିଥା, ମୁଁ ସାର୍ଙ୍କୁ ଡକେଇଛି ଯେ।
ତା ସାର୍।
ମୁଁ ଯାଉଛି ସାର୍ଙ୍କୁ।
କାହିଁକି ଯାଉଛୁ?
ବଇଠି।
କାହିଁକି ଯାଉଛୁ? ବଏଠି।
ସାରେ।
ଶଳା ସ୍କୁଲ ହେଇ ବା ତାଙ୍କ ସାର୍ ଆଇଲେ।
ଏଇଠି ବସିଛନ୍ତି, ମୁଁ ଯାଇ ଘର ଆଡେ ଖୋଜି ଆଇଲିଣି।
ସାର୍, ଇଏ ବା ଏଇ ମନ୍ଦିର କରରେ ଲୁଚିଥିଲା। ହେଇ ହେଇ।
ଇଏ ଯାଇନି ଆଜି ଟୋଟାଲ ସ୍କୁଲ, ମୁଁ ଖୋଜୁଛି ତାକୁ। ମୁଁ କହିଲି କାଳେ କୋଉଠି ଗଡିଆ ଫଡିଆ କୋଉଠି କଣ ମସ୍ତି ହବାକୁ ପଳେଇଲା।
ଇଏ ସାର୍ଟା ବା ଯାଉଛି ମାଛ ଧରିବାକୁ ଯାଉଛି, ଇଏ ପାଠ କଣ ପଢିବ?
ସାର୍, ଚୁଟି ଦେଖୁନ।
ବହୁତ ଭକ୍ତି ଦେଖାଉଛୁ ବେ। ତୋ ସ୍କୁଲ କାଇଁ ଯାଇନୁ ଆଜି?
ଛୁଟି ବା।
ଛୁଟି?
ଆପଣ ମତେ କହିଲେ
କୋଉ ନ୍ୟୁଜ ପେପରରେ ନା କୋଉ ନ୍ୟୁଜ ଚ୍ୟାନେଲରେ ଦେଖେଇଥିଲା?
ଆପଣ ବା ଗେଟ୍ ପାଖରେ ମତେ କହିଲେ ଘରକୁ ପଳା, ଛୁଟି ଆଜି।
କାଇଁ ମିଛ କଥା କହୁଛୁ ମୋ ଆଗରେ, ମୋ ନାଁରେ?
ଦାଦା, ମୁଁ ମିଛ କହିବି ତମ ଆଗରେ? ଏଇ ଏତେ ଜଣ ଗୁରୁଜନ।
ଆଜ୍ଞା।
ଦାଦା, ଇଏ ପୁରା ତମ କଳା ଆଣିଛି ଆଉ।
ଏଇ ଇଏ କାଇଁ ଯାଇନି ଜାଣିଛ ନା ନାଇଁ?
ହଁ।
ହୋମୱାର୍କ ଦେଇଥିଲି କାଲି, କରିଛୁ ବାବା? ଦେଖେଇଲୁ।
ଖାତା ଆଣିନି।
ଖାତା ଆଣିନୁ, ଆଉ ତା ଭିତରେ କଣ ସବୁ ପଇଛି?
ଦେଖିଲୁ ଫକୀରା, ଦେଖିଲୁ ତା ଭିତରେ କଣ ପଇଛି ସବୁ? ଏବେ ଦେଖ, ହେ ବେଗରେ କଣ ପଇଛି।
କଣ ପୁରେଇଛି ସବୁ?
ଇଲୋ ଇଲୋ, ଗୁଣ୍ଡି ଚାପ ଖାଇନି ଭାଇ।
ଓ ଏଇ ଦେ।
କଣ?
ବଢିଆ ପାଠ ପଢୁଛି ଆଉ ଲେଟର।
କଣ I love you Priya.
ହଁ, ତମ ବିନା ତମ ବିନା ମୁଁ ବଞ୍ଚି ପାରିବିନି।
ବଜଉନାହାନ୍ତି, ଠିଆ ହେଇଛନ୍ତି କଣ?
ଆଲୋ ଆଲୋ, ଶଳା ମୋ ମନି ପର୍ସ ହେଇ ନେଇ ଯାଇଛି ହେଇ।
ଦାଦା, ଗୋଟା ମୋବାଇଲ ଚାର୍ଜର କାର ଧରି ବୁଲୁଛି।
ତା ଆମର ତ ସେଇଟା ବିକିଦବ ଆଜି ବୋଧେ ଆଉ। ହେଇବେ କଣ ଘଟଣା? ପାଠ ପଢା ହଉଛି ନା ବେଗରେ ସବୁ ଏଇଆ ପଇଛି, ମୁଣ୍ଡି ଛାପ ଖଇନି ପଇଛି?
ତମେ ବା କହିଥିଲ ଝାଡା ନଗଲେ ତାକୁ ଖାଇଦେବୁ।
ବଜା ବଜା। ସ୍କୁଲର ନାଁ ପକେଇବ ଏ ପିଲା। ତାକୁ ଏଇ ମୁଁ ଟିସି ଦେଇ ଦଉଛି, ଆପଣ ଅଲଗା ସ୍କୁଲ ନେଇଯାଆନ୍ତୁ ତାକୁ।
ସାରେ ସାରେ, ଇଏ ଅଧାରୁ ଦେଇ କୁଆଡେ ପଡିବି?
କଣ ଟିସି କଣ ହାତରେ ଧରି ବୁଲୁଛି ନା କଣ?
ଦେଇଦବ।
ସ୍କୁଲରେ ମିଳିବ ନା।
ତମ ସ୍କୁଲ ପାଠ ଭଲ ନୁହେଁ।
କାଇଁ, ଆଉ କୋଉ ସ୍କୁଲରେ ପାଠ?
କଣ ପଢେଇ ପାରୁନାହାନ୍ତି?
କନଭେଣ୍ଟରେ ପଢିବି, ଇଂଲିଶ ମିଡିୟମ।
କି ଅଜବ ଲୋକ।
ହଁ, ABCD କିଏ 4 ଦିନ ତଳେ ପଚାରୁଥିଲି ABCD କେଇଟା ଲେଟର, ସେ କହିପାରିଲାନି ସେତିକି।
ହାସ, କି ପରିବାର ବେ ତମର?
ବାପା କୁଆଡେ ଯାଇଛି?
ବାପା କଣ ଯାଇ, ତାଙ୍କ ସାଙ୍ଗ ଆଇଥିଲେ କି ଯାଇଛନ୍ତି।
ଛାଡ଼ ଏ ଫକୀରା, ଇଏ ବାଳ ଛୁଆ ପାଠ ପଢିଲେ ବାଳୁ, ନ ପଢିଲେ ମୁଁ ପାଟି ତ ଅଖାଡୁଆ କଣ।
ମୁଁ ଆକୁ ନେଇଯିବି, ସ୍କୁଲ ନେଇଯିବି।
ଯାଉନାହାନ୍ତି ନାଇଁ କି ମତେ ଆଉ କହୁଛନ୍ତି କଣ?
ଆବେ।
ବା, ତମେ ଯା, ମୁଁ ଯିବିନି।
ତମେ କଣ ତମେ ଆପଣ କହୁନ।
ଆପଣ ଯାଆନ୍ତୁ, ମୁଁ ଯିବିନି।
ଚାଲ।
ଚାଲ ବ, ତୁ ଆଗେ ବ, ତୁ ଆଗେ ବ।
ଚଲେଇବି।
ସାରେ।
ତୁ ଆଗେ ବ।
ସାରେ, ସ୍କୁଲ ଡ୍ରେସ ବେଗରେ ପୁରେଇଛି।
ପଛକୁ ବ, ପଛକୁ ବ, ପଛକୁ ବ, ପଛକୁ ବ। ହେଇ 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 ବ।
ତାକୁ ଆଗରେ ବସଉନାହାନ୍ତି ସାରେ।
ଆଗରେ କଣ ବସେଇଲେ ମୁଁ ଚଲେଇ ପାରିବି? ପେଟ ଧର।
ସାରେ।
ଆସୁଛି ଆଜ୍ଞା।
ସାରେ, ସ୍କୁଲ ଯିବିନି କହୁଛି। ଆରେ ଯିବିନି ଆ ନାଇଁ।
ବୁଝିଲ ଦାଦା, ଇଏ ଟୋକା ଆଉ ମଣିଷ ହବନି ଆଉ।
ଯୋଉ ବାଳ ପାଠ ପଢିବ, ଯୋଉ ମତେ ଜଳ ଜଳ ହେଇ ଦେଖାଯାଉଛି, ସେ କଣ କରୁଛି କରୁଥାଉ ତାର, ସେ ବୋପା ବୁଝିବ, ତା ମା ବୁଝିବ, ସେ ଶଳା ଯାହା ବୁଝୁଛନ୍ତି।
ଆଉ ଟିକେ ଅତି ଗେହ୍ଲା ହେଇଯାଇଛି ଆଉ।
ମୁଁ ବା ସକାଳୁ ଖାଇକି ଏପର୍ଯ୍ୟନ୍ତ ଆକୁ ଖୋଜୁଛି।
ଅତି ମାନେ ଗେହ୍ଲାରୁ ଗୌରବ ନଷ୍ଟ ଯାହା କୁହନ୍ତି, ଏ ପୁରା ଦେଖା ହେଲା।
ଏ ଶଳା ହୁଅନ୍ତୁ, ଯାହା ହଉଛନ୍ତି ହୁଅନ୍ତୁ।